ନମସ୍କାର, ପ୍ରତିକାର ପରିସରକୁ ଆପଣମାନଙ୍କୁ ସ୍ୱାଗତ। ହଜିଯାଇଥିବା ଦିନ, ହଜିଯାଇଥିବା ମନ, ହଜିଯାଇଥିବା ସମ୍ପର୍କ ଏବଂ ହଜେଇ ଦେଇଥିବା ସମୟକୁ ନେଇ ଚିନ୍ତା କରିବା ଏକ ହାସ୍ୟାସ୍ପଦ କଥା ଛଡ଼ା ଆଉ କିଛି ନୁହେଁ। ଜୀବନ କହିଲେ ସମସ୍ତେ ହଜିଯିବେ। ଯେମିତି ନଡ଼ିଆ ଗଛ ଉପରକୁ ଉଠିଲା ବେଳେ ଗୋଟିଏ ପରେ ଗୋଟିଏ ବରଡ଼ା ତଳକୁ ଖସି ପଡ଼ନ୍ତି, ଏହା ହେଉଛି ସତ୍ୟତା। ଏମିତି ନହେଲେ ଗଛଟି ଉପରକୁ ବଢ଼ିପାରିବନି। ଜୀବନ ହେଉଛି ଠିକ୍ ସେୟା ଯେ ଜୀବନରେ ଯେତିକି ଯେତିକି ସେ ଆଗକୁ ବଢ଼ିବ, ଗୋଟିଏ ଗୋଟିଏ ସମ୍ପର୍କକୁ ପଛ କରି କରି ଚାଲିବ। ଗୋଟିଏ ଗୋଟିଏ ସମ୍ପର୍କ ତା ପଛରେ ଥିବେ ଏବଂ ସେ ଆଗକୁ ଆଗକୁ ଚାଲିଥିବ। ପିଲାବେଳର ସ୍ମୃତି ହେଉ ବା ଯୌବନର ସ୍ମୃତି ହେଉ, ଏ ସମସ୍ତେ ବାର୍ଦ୍ଧକ୍ୟ ବେଳକୁ ନଥାନ୍ତି। ପିଲାବେଳ, ଯୌବନ, କୈଶୋର ଏସବୁ ସମ୍ପର୍କମାନେ ନିଶ୍ଚିତ ଭାବରେ ସ୍ମୃତି ହେଇଯାଆନ୍ତି ଯେତେବେଳେ ଆମକୁ ବାର୍ଦ୍ଧକ୍ୟ ଛୁଏଁ। ଜୀବନର ଅପ୍ରିୟ ସତ୍ୟ ହେଲା ଯେ ଆମକୁ ସମସ୍ତେ ଭୁଲିଯିବେ। ଜୀବନର ଅପ୍ରିୟ ସତ୍ୟ କଥା ହେଲା ଯେ ଆବଶ୍ୟକତା ସରିଗଲା ପରେ ଅନ୍ୟମାନେ ଆମକୁ ପାଦରେ ଆଡ଼େଇ ଦେବେ। ଅନ୍ୟମାନଙ୍କର ସ୍ୱାର୍ଥ ହାସଲ ନହେଲା ପର୍ଯ୍ୟନ୍ତ ଅନ୍ୟମାନେ ଆମକୁ ଆପଣାର ବୋଲି ଭାବୁଥିବେ। ସ୍ୱାର୍ଥ ସରିଗଲା ପରେ ଯିଏ ଯାହା ବାଟରେ ବାସ୍ ନମସ୍କାର କରି ପଳାଇବେ। ଇଏ ହେଉଛି ଜୀବନର ଆଉ ସଂସାରର ବାସ୍ତବତା। ତେବେ ଆଜିର ଦିବ୍ୟ ଚିନ୍ତନରେ ମୁଁ ଗୋଟେ ଛୋଟ କଥାଟେ କହିବାକୁ ଚାହିଁବି ଯେ ଜଣେ ସାଧୁଙ୍କ ପାଖରେ ଜଣେ ମଣିଷ ଯାଇ ପହଞ୍ଚିଲା ଆଉ କହିଲା, ଆଜ୍ଞା ମୁଁ ବହୁତ ଦୁଃଖରେ ଅଛି। କ'ଣ ପାଇଁ ଦୁଃଖରେ ଅଛୁ? ନା ଆଜ୍ଞା, ମୁଁ ରଖିଥିବା କୁକୁରଟି କୁଆଡ଼େ ପଳାଇଲା। ସାଧୁ ହସିଲେ, କହିଲେ, ଆଚ୍ଛା ତୁମ କୁକୁରଟି ପଳାଇଲା, ତୁମ ମନ ଦୁଃଖ ଅଛି। ଆଚ୍ଛା ତୁମ ଭାଇଙ୍କ କୁକୁର ଯଦି ପଳାଇଥାନ୍ତା ତୁମ ମନ ଦୁଃଖ ହେଇଥାନ୍ତା? ନା ହଁ, ଟିକେ ଟିକେ ହେଇଥାନ୍ତା। ଆଚ୍ଛା ତୁମ ସାଙ୍ଗର କୁକୁର ଯଦି ପଳାଇଥାନ୍ତା ମନ ଦୁଃଖ ହେଇଥାନ୍ତା? ନା ତାଠୁ ଆଉ ଟିକେ କମ୍ ମନ ଦୁଃଖ ହେଇଥାନ୍ତା। ଆଚ୍ଛା ତୁମ ଗାଁର ଯଦି କାହାର କୁକୁର ହଜିଯାଇଥାନ୍ତା ତୁମ ମନ ଦୁଃଖ ହେଇଥାନ୍ତା? ନା ଆଜ୍ଞା, ଆମ ଗାଁର କୁକୁର ହଜିଲା, ମୋର କ'ଣ ଅଛି? କୁକୁର ହଜିଗଲେ କାହାର ମନ ଦୁଃଖ ହେବନି। ଯେତେବେଳେ ତାର କିଛି ସମ୍ପର୍କର ଝଲକ ତା ସହିତ ଥିବ ତାର ମନ ଦୁଃଖ ହେବ। କିନ୍ତୁ କୁକୁରର ମନ ଦୁଃଖ ହେବ କି ନାହିଁ ତାକୁ ପଚାରିବା ଦରକାର। ଗୋଟେ କଥା କୁହା ହୁଏ ଯେ ପଞ୍ଜୁରୀରେ ଶୁଆ ଥିବ, ଶୁଆକୁ ଆପଣ ଖାଇବା ପିଇବାକୁ ରଖିଥିବେ, କିନ୍ତୁ ଶୁଆ ଯେତେବେଳେ ପଞ୍ଜୁରୀରୁ ବାଇଚାନ୍ସ ଉଡ଼ିକିରି ପଳାଇଲା, ଗଛ ଡାଳରେ ବସିଥିବ, ଆପଣ ଯେତେ ଡାକନ୍ତୁ ସିଏ ଆଉ କ'ଣ ଫେରିବ? ପଞ୍ଜୁରୀରୁ ଶୁଆ ଥରେ ଉଡ଼ିଗଲା ପରେ ପଞ୍ଜୁରୀ ଠିକଣା ଆଉ ଶୁଆ କି ପଚାରେ। ପଞ୍ଜୁରୀରୁ ଶୁଆ ଥରେ ଉଡ଼ିଗଲା ପରେ ଆପଣ ଯେତେ କ୍ଷୀର ଭାତ ସୁନା ଥାଳିରେ ଦେଇକି ରଖନ୍ତୁ ଶୁଆକୁ, ପଞ୍ଜୁରୀରୁ ଶୁଆ ଉଡ଼ିଯିବ, ଆଉ ଫେରିବନି କି ଆପଣଙ୍କ କଥା ଶୁଣିବନି। ସମ୍ପର୍କ ହେଉଛି ସେଇଆ। ତ ସେଇଥିପାଇଁ ଗୋଟେ ଛୋଟ ମେସେଜ ମୁଁ ଦେବାକୁ ଚାହିଁବି ଯେ ଆମକୁ ଆମ ହିସାବରେ ଜୀବ ବଞ୍ଚିବାର ଅଛି, ବର୍ତ୍ତମାନର ସମୟର ଡାକ ସହିତ ବଞ୍ଚିବାର ଅଛି, ବାସ୍ ସମସ୍ତଙ୍କୁ ଭୁଲିଯିବାର ଅଛି। ଏ ଦିବ୍ୟ ଚିନ୍ତନ। ଏବେ ପଞ୍ଜିକା। 20 ମେ 2022 ଶୁକ୍ରବାର। ଆଜି ହେଉଛନ୍ତି ପଞ୍ଚମୀ, ବୃଷ ଜ୍ୟେଷ୍ଠ 6 ଦିନ, ଉତ୍ତରାଷାଢ଼ ନକ୍ଷତ୍ର, ଧନୁରାଶି। ସୂର୍ଯ୍ୟୋଦୟ 5ଟା 8 ମିନିଟ୍ରେ, ସୂର୍ଯ୍ୟାସ୍ତ 6ଟା 17 ମିନିଟ୍ରେ। ଆଜି ଯୋଗିନୀ ଦକ୍ଷିଣ ଦିଗରେ ଅବସ୍ଥାନ କରିବେ। ତୁଳା କୁମ୍ଭ ରାଶି ପାଇଁ ଘାତଚନ୍ଦ୍ର, ବିଛା ଧନୁ ମୀନ ରାଶି ପାଇଁ ଘାତବାର। ଆଜିର ଦିନଚର୍ଯ୍ୟାରେ ଆମେ ଯଦି ଦେଖୁଛେ ତେବେ ରାହୁକାଳ ଆରମ୍ଭ ହେବେ 10ଟା 4ରୁ 11ଟା 43 ପର୍ଯ୍ୟନ୍ତ ଏବଂ ଗୁଳିକା କାଳ 6ଟା 47ରୁ 8ଟା 26 ପର୍ଯ୍ୟନ୍ତ, ଯମଗଣ୍ଡ 3ଟାରୁ 4ଟା 38 ପର୍ଯ୍ୟନ୍ତ। ଆଜି ଶୁଭ ସମୟ ଆରମ୍ଭ ହେବେ 8ଟା 30ରୁ 10ଟା ପର୍ଯ୍ୟନ୍ତ, ଯେଉଁ ସମୟ ଭିତରେ ଆପଣମାନେ ଶୁଭ କାର୍ଯ୍ୟ କରିପାରିବେ ଏବଂ ପୁନଶ୍ଚ ଆରମ୍ଭ ହେବେ 12ଟାରୁ 2ଟା 30 ପର୍ଯ୍ୟନ୍ତ। ଏବେ ରାଶିମାନଙ୍କର କଥା। ମେଷ ରାଶି, ଆସ୍ ଅଫ୍ ସୋର୍ଡସ୍, ଟେନ୍ ଅଫ୍ ପେଣ୍ଟାକଲିସ୍, ଶୁଭ ଅଙ୍କ 8, ଶୁଭ ରଙ୍ଗ ଲାଲ। ମେଷ ରାଶିର ବ୍ୟକ୍ତିମାନେ ଆଜି ଭାବିଚିନ୍ତି ଅର୍ଥର ବିନିଯୋଗ କରିବେ। ଅର୍ଥ ବିନିଯୋଗ କରିବା ପୂର୍ବରୁ ଭାବିଚିନ୍ତି ବିନିଯୋଗ କରିବେ। ପାର୍ଟନରସିପ୍ରେ ଯଦି କାରବାର କରୁଛନ୍ତି, ପାର୍ଟନର ଉପରେ ଅନ୍ଧ ଭାବେ ବିଶ୍ୱାସ କରିବେ ନାହିଁ। ପାରିବାରିକ ଜୀବନ ଆପଣଙ୍କର ବେଶ ହସ ଖୁସି ସମୃଦ୍ଧିମୟ ରହୁଥିଲା ବେଳେ ଅନ୍ୟମାନେ ଆପଣଙ୍କୁ ବିଶ୍ୱାସବୋଧ ଦୃଷ୍ଟିରେ ନୁହେଁ, ଅବିଶ୍ୱାସର ଦୃଷ୍ଟିରେ ଦେଖିପାରନ୍ତି। ପିତାପୁତ୍ରରେ ସାମାନ୍ୟ କଥାକୁ ନେଇ କଳହର ଉଦ୍ରେକ ଘଟିପାରେ, ଅତଃ ଆପଣଙ୍କୁ ବାକ୍ସଂଯମ ଆଚରଣ କରିବାର ଅଛି।
ତେବେ ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ଦୂରସ୍ଥାନକୁ ଯାତ୍ରା କରିବାର ଅବସର ଦେଉଥିଲା ବେଳେ କିଛି ବୃଥା ଭ୍ରମଣର କଥା ମଧ୍ୟ କୁହେ। ଏସବୁ ଭିତରେ କିଛି ଆପଣାର ମଣିଷଙ୍କର ଆପଣାପଣିଆ ଆପଣ ନିଶ୍ଚିତ ଭାବରେ ସାଉଁଟିବେ। ପ୍ରତିକାର ଓମ୍ ଭୌମାୟ ନମଃ ଏ ମନ୍ତ୍ରକୁ ଜପ କରିବେ। ବୃଷ ରାଶି ଆପଣଙ୍କ ପାଇଁ କାର୍ଡ଼ ଆସୁଛନ୍ତି Nine of Wands and Seven of Pentacles। ଶୁଭଙ୍କ 6, ଶୁଭ ରଙ୍ଗ ଧଳା। ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ କର୍ମମୟ ଜୀବନଚର୍ଯ୍ୟାରେ ଏକ ପ୍ରତିରୂପ ରହୁଥିଲା ବେଳେ ଆଜିର ଦିନରେ ଜ୍ଞାନୀ, ଗୁଣୀ, ବୁଦ୍ଧିଜୀବୀ, ସମାଜର ବରେଣ୍ୟ ବ୍ୟକ୍ତିମାନଙ୍କ ଗହଣରେ ସମୟ ବିତିପାରେ। ଆଜିର ଦିନରେ ଗୋଟେ ଏଣ୍ଟରଟେନମେଣ୍ଟ ଦିନ ରହିବ, ଗୋଟେ ଛୁଟି ମୌଜ ମଜଲିସର ଦିନ ରହିବ, ଆପଣା ପଣିଆର ଦିନ ରହିବ, ସମ୍ପର୍କଟିଏ ଗଢ଼ି ଉଠିବାର ଦିନ ରହିବ। ବୈବାହିକ ଜୀବନ ସମ୍ପର୍କିତ କିଛି ବଢ଼ିଆ ଖବର, ଶୁଭ ଖବର ଆପଣ ପାଇବେ। କିନ୍ତୁ ସ୍ୱାସ୍ଥ୍ୟ ପ୍ରତି ଯତ୍ନ ନେବେ। ସ୍ୱାସ୍ଥ୍ୟର ଯତ୍ନ ନେବାର ଆବଶ୍ୟକତା ବେଶ ବଢ଼ିଆ ରହିଛନ୍ତି। ଆଜିର ଦିନରେ ଆପଣଙ୍କ ଭିତରେ ଚପଳତା ଆସିବ। ପ୍ରତିଟି କାମକୁ ତରବରିଆ ଭାବରେ କରିପାରନ୍ତି। କିଛି ନିଷ୍ପତ୍ତି ଆପଣ ତରବରିଆ ଭାବରେ ବି ନେଇପାରନ୍ତି। କହୁ କହୁ କାହାକୁ କିଛି ଏମିତି କଥା କହିଦେବେ, ଯେଉଁ କଥା କହିସାରିଲା ପରେ ସେ ଲୋକ ଆପଣଙ୍କୁ କିଛି ଅଲଗା ଦୃଷ୍ଟିରେ ଦେଖିବାକୁ ଆରମ୍ଭ କରିପାରେ। ଅତଃ ବାକ୍ ସଂଯମ ଆଚରଣ କରିବାର ଆବଶ୍ୟକତା ରହିଛନ୍ତି। ବୃଷରାଶିର ବ୍ୟକ୍ତିମାନେ, ଆଜି ଆପଣଙ୍କ ପାଇଁ ମାନ ସମ୍ମାନର ଦିନ, ଆର୍ଥିକ ଅଭିବୃଦ୍ଧିର ଦିନ, କର୍ମମୟ ଜୀବନଚର୍ଯ୍ୟାର ପ୍ରାରମ୍ଭର ଦିନ, ଦୂରସ୍ଥାନକୁ ଯାତ୍ରା କରିବାର ଦିନ ଏବଂ ଯାନବାହନ ପ୍ରାପ୍ତି, ଭୂମି ଭବନ ପ୍ରାପ୍ତି, ନିର୍ମାଣର ଯୋଗର ଦିନ। ପ୍ରତିକାର ସ୍ୱରୂପ ଆପଣଙ୍କୁ ଗାୟତ୍ରୀ ମନ୍ତ୍ରର ଜପ କରିବା ସହ ଆରମ୍ଭ କରିବାର ଅଛି ଦିନଚର୍ଯ୍ୟା। ମିଥୁନ ରାଶି ଆପଣଙ୍କ ପାଇଁ କାର୍ଡ଼ ଆସୁଛନ୍ତି Two Pentacles and Seven of Swords। ଶୁଭଙ୍କ 5, ଶୁଭ ରଙ୍ଗ ସବୁଜ। ମିଥୁନ ରାଶିର ବ୍ୟକ୍ତିମାନେ, ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ନୂତନ କର୍ମ ପ୍ରାପ୍ତି, ନୂତନ କର୍ମକ୍ଷେତ୍ରର ଅୟମାରମ୍ଭର ଦିନ ହୋଇପାରେ, ନୂତନ କର୍ମ ଜୀବନ ପ୍ରାରମ୍ଭର ଦିନ ହୋଇପାରେ। ଆଜିର ଦିନରେ ଆପଣଙ୍କୁ ଅନେକ କିଛି ପ୍ରାପ୍ତି ସହିତ ଅନେକ କିଛି ଆରମ୍ଭ ହୋଇପାରେ। ଆଜିର ଦିନରେ ଆପଣ ଭାବୁଥିବା, ଚିନ୍ତା କରୁଥିବା ପ୍ରତିଟି କଥା ହୁଏତ ସତ ହୋଇପାରେ। ଶତ୍ରୁତାର ଅନ୍ତ, ମିତ୍ରତାର ଅୟମାରମ୍ଭ ଘଟିପାରେ। ମିଥୁନ ରାଶିର ବ୍ୟକ୍ତିମାନେ, ଆପଣଙ୍କ ପାଇଁ ଆଜିର ଦିନରେ ଶତ୍ରୁ ବି ଆପଣାର ହେବେ, ମିତ୍ର ତ ଆପଣାର ହେଇକି ରହିବେ। ରାଜନୈତିକ ଜୀବନଚର୍ଯ୍ୟା ଆପଣଙ୍କ ପାଇଁ ବେଶ ଭଲ ରହିବ। ଦୂରସ୍ଥାନକୁ ଯାତ୍ରା କରିବାର ଅବସର ଈଶ୍ୱରଙ୍କ କୃପାରୁ ଆପଣଙ୍କୁ ମିଳିପାରେ। ପତିପତ୍ନୀଙ୍କ ଭିତରେ ମଧୁରତା ଆସିବ। ଦାମ୍ପତ୍ୟ ଜୀବନ ସୁଖମୟ ହେବ। ପାରିବାରିକ ଜୀବନ ବେଶ ସୁଖମୟ ହେବ। ପ୍ରତିକାର ସ୍ୱରୂପ ଆପଣଙ୍କୁ ଶ୍ରୀ ସୂକ୍ତର ପାଠ କରିବା ସହ ଆରମ୍ଭ କରିବାର ଅଛି ଦିନଚର୍ଯ୍ୟା। କର୍କଟ ରାଶି ଆପଣଙ୍କ ପାଇଁ କାର୍ଡ଼ ଆସୁଛନ୍ତି The Chariot, Nine of Wands। ଶୁଭଙ୍କ 3, ଶୁଭ ରଙ୍ଗ ହଳଦିଆ। ଆଜିର ଦିନରେ ଗୋଟିଏ ଧାର୍ମିକତା ଆପଣଙ୍କ ଦେଇ ଗତି କରିପାରେ। ଈଶ୍ୱର ବିଶ୍ୱାସୀ, ଈଶ୍ୱରଙ୍କ ପ୍ରତି ଆରାଧନା, ଈଶ୍ୱରଙ୍କ ମାନସିକତା, ଈଶ୍ୱର ମନସ୍କ ମଣିଷଟିଏ ଆପଣ ହେଇପାରନ୍ତି। ଆପଣଙ୍କୁ ଧାର୍ମିକ ଆଚରଣ କରିବା, ଧର୍ମ କଥା ଚିନ୍ତା କରିବା, ଈଶ୍ୱର ଦର୍ଶନ କରିବା, ମନ୍ଦିର ଯିବା, ଏସବୁ କଥା ପାଇଁ ଚିନ୍ତା ବ୍ୟକ୍ତ କରିପାରନ୍ତି। ଭଲ ଖାଇବା, ଭଲ ପିନ୍ଧିବା, ଏସବୁ କଥା ମଧ୍ୟ ରହିଛନ୍ତି। ପାରିବାରିକ ଜୀବନ ବେଶ ହସ ଖୁସି ମଧୁରମୟ ହେଉଥିଲା ବେଳେ କର୍ମ ଜୀବନ ବି ଆପଣଙ୍କର ବେଶ ବଢ଼ିଆ ରହିବ। ଆର୍ଥିକ ସୁଖ, ମାନସିକ ସୁଖ ଈଶ୍ୱରଙ୍କ କୃପାରୁ ଆପଣଙ୍କୁ ନିଶ୍ଚିତ ଭାବରେ ମିଳିବ। କର୍ମ ଜୀବନ ଆପଣଙ୍କର ବେଶ ବଢ଼ିଆ ରହିବ। ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ କିଛି ଭଲ ଖବର ଆଣିକିରି ପହଞ୍ଚେଇବ। ବିଦେଶ ଯାତ୍ରାର ଯୋଗ ମଧ୍ୟ ଆଜିର ଦିନରେ ଦେଖାଯାଉଛନ୍ତି। କିଛି କଣ୍ଟ୍ରୋଭର୍ସି ଯାହାକୁ ଆଜି ପର୍ଯ୍ୟନ୍ତ ଚଲେଇଥିଲେ, ସେଇ କଣ୍ଟ୍ରୋଭର୍ସି ଆଜିର ଦିନରେ ଅନ୍ତ ହୋଇପାରେ। ପ୍ରତିକାର ସ୍ୱରୂପ ଆପଣଙ୍କୁ କ୍ଲିଂ ବୀଜ ମନ୍ତ୍ର ଜପ କରିବାର ଅଛି। ସିଂହ ରାଶି ଆପଣଙ୍କ ପାଇଁ କାର୍ଡ଼ ଆସୁଛନ୍ତି The Fool, Seven of Wands। ଶୁଭଙ୍କ 1, ଶୁଭ ରଙ୍ଗ ଲାଲ। ହାତେ ମାପି ଚାଖଣ୍ଡେ ଚାଲିବାର ଅଛି। ଆଜି ଆଉ କାହା କଥାରେ ବାଟ ଚାଲିଲେ ଆପଣ ଫସିଯିବାର ବହୁତ ସମ୍ଭାବନା ଅଛି। ଆପଣଙ୍କୁ ବହୁତ ଫ୍ରିଡ଼ମ୍ ମିଳିବ, ଆପଣ ଓପନ୍ ହେଇଯିବେ ଲାଇଫ୍ରେ। କିନ୍ତୁ ଫ୍ରିଡ଼ମ୍ଟା ସବୁବେଳେ ଭଲ ନୁହେଁ, ବେଳେବେଳେ ତାକୁ ନିଜକୁ ସ୍କୁଇଜ୍ କରିବାକୁ ପଡ଼େ। ଅର୍ଥାତ୍ ଆପଣ ଭାବିଚିନ୍ତି ପଦକ୍ଷେପ ନିଅନ୍ତୁ, ଭାବିଚିନ୍ତି ଦୃଷ୍ଟି ନିକ୍ଷେପ କରନ୍ତୁ, ଭାବିଚିନ୍ତି ଆଗକୁ ବଢ଼ନ୍ତୁ। ସିଂହରାଶିର ବ୍ୟକ୍ତିମାନେ, ଆଜିର ଦିନରେ ଆପଣଙ୍କୁ ସତର୍କତାର ସହିତ ପଦଚାଳନ କରିବାର ଅଛି, ସତର୍କତାର ସହିତ ଆଗକୁ ବଢ଼ିବାର ଅଛି। ଆଜିର ଦିନରେ ଆପଣଙ୍କୁ ସତର୍କତାର ସହିତ କିଛି ନିଷ୍ପତ୍ତି ନେବାର ଅଛି। ଭୁଲଭାଲ ନିଷ୍ପତ୍ତି ନିଅନ୍ତୁନି। ଖୁବ୍ କମ୍ ସମୟ ଭିତରେ କିଛି ନିଷ୍ପତ୍ତି ମଧ୍ୟ ନିଅନ୍ତୁନି। କିଛି ମଣିଷମାନଙ୍କର ଭଲ ପାଇବା ପାଉଥିଲା ବେଳେ ଆପଣଙ୍କ ବିରୋଧରେ ମେଳି ହୋଇପାରେ। କିଛି ଶତ୍ରୁ, ଗୁପ୍ତ ଶତ୍ରୁ, ପ୍ରତ୍ୟକ୍ଷ ଶତ୍ରୁଙ୍କର ଆବିର୍ଭାବ ଘଟିପାରେ। ଆପଣଙ୍କ ପ୍ରତି ଅନ୍ୟମାନଙ୍କର ଈର୍ଷାପରାୟଣତା ବଢ଼ିପାରେ। ଆପଣଙ୍କ ପ୍ରତିଟି କାମକୁ ବ୍ରେକ୍ କରିବାକୁ ଚେଷ୍ଟା କରାଯାଇପାରେ। ଓମ୍ ଘୃଣୀ ସୂର୍ଯ୍ୟାୟ ନମଃ ଏ ମନ୍ତ୍ରକୁ ଜପ କରନ୍ତୁ। କନ୍ୟା ରାଶି ଆପଣଙ୍କ ପାଇଁ କାର୍ଡ଼ ଆସୁଛନ୍ତି ଟୁ ପେଣ୍ଟାକ୍ଲେସ୍, ଦ ଲଭର୍। ଶୁଭଙ୍କ 6, ଶୁଭ ରଙ୍ଗ ଧଳା। କନ୍ୟା ରାଶିର ବ୍ୟକ୍ତିମାନେ, ଆଜି ସମ୍ପର୍କଟିଏ ଗଢ଼ି ଉଠିପାରେ। ମାନସିକ ସ୍ତରରେ କାହା ପ୍ରତି ଭଲ ପାଇବା ବୃଦ୍ଧି ହୋଇପାରେ। ଆଜିର ସମୟ ଆପଣମାନଙ୍କ ପାଇଁ ବେଶ ଅଧିକ ରହିବ, ଭାବମୟ ରହିବ ଏବଂ ମଜବୁତ ବି ରହିବ। ପତିପତ୍ନୀଙ୍କ ଭିତରେ ଆପଣାପଣିଆ ସୁଖ, ସୌଭାଗ୍ୟ, ସମୃଦ୍ଧିର କଥା କହୁଥିଲା ବେଳେ ପିତା ପୁତ୍ରରେ ସାମାନ୍ୟ କଥାକୁ ନେଇ ମତଭେଦ, ମତମତାନ୍ତର ଆସିପାରେ। ଅଭିଭାବକମାନଙ୍କ ସହିତ ଆପଣଙ୍କର ହୁଏତ କିଛି କାରଣ ପାଇଁ କିଛି ନା କିଛି କଥା କଟାକଟି ଘଟିପାରେ। କନ୍ୟା ରାଶିର ବ୍ୟକ୍ତିମାନେ, ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ପାରିବାରିକ ଜୀବନ ସମୃଦ୍ଧଶାଳୀ ରହୁଥିଲା ବେଳେ ବିଦ୍ୟାର୍ଥୀମାନେ ମଧ୍ୟ ଆଜି ଦିନରେ ବେଶ ଭଲ କରିବେ। ସାଥୀ, ସହୋଦର, ସାଙ୍ଗ ଏମାନଙ୍କ ଗହଣରେ ସାମାନ୍ୟ ସମୟ ବିତିବ। ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ମାନ ସମ୍ମାନର ଅଭିବୃଦ୍ଧି, କର୍ମଜୀବନର ଅଭିବୃଦ୍ଧିର କଥା କହୁଛି। ଏଙ୍ଗ ବୀଜ ମନ୍ତ୍ର ଜପ କରନ୍ତୁ। ତୁଳା ରାଶି, କାର୍ଡ଼ ଆସୁଛନ୍ତି Seven Wands, Two Pentacles। ଆଜିର ଦିନରେ ଆପଣ ଗୋଟେ ସେଲିବ୍ରେସନର ମାହୋଲ ଭିତରେ ରହିବେ। ବନ୍ଧୁ, ପ୍ରିୟ ପରିଜନ, ପ୍ରିୟ ସାଥୀ, ପ୍ରିୟ ମଣିଷ ଏମାନଙ୍କ ଗହଣରେ ଆପଣଙ୍କର ଦିନଚର୍ଯ୍ୟା ଆଜି ଆଗକୁ ବଢ଼ିବ। ଘରକୁ ଅତିଥିଙ୍କର ଆଗମନ ଘଟିପାରେ। ଖୋଜୁଥିବା ମଣିଷକୁ ପାଖରେ ପାଇ ଆପଣ ଖୁସି ହେବେ। ଆଜିର ଦିନଚର୍ଯ୍ୟା ବେଶ ଉତ୍ସାହଦାୟକ, ମାନ ସମ୍ମାନଦାୟକ, କର୍ମଯୋଗର କାରକ ରହିବ। କର୍ମଜୀବନ ଆପଣଙ୍କର ବେଶ ଭଲ ରହୁଥିଲା ବେଳେ ଆଜିର ଦିନରେ ଭାବୁଥିବା, ଚିନ୍ତା କରୁଥିବା ପ୍ରତିଟି କଥା ଆପଣଙ୍କର ସତ ହେବ। ପ୍ରତିଟି ଇଚ୍ଛା ଚରିତାର୍ଥ ହେଉଥିଲା ବେଳେ ଆପଣ ପ୍ରତିଟି ଆଟେମ୍ପ୍ଟରେ ସଫଳତା ହିଁ ହାସଲ କରିବେ, ସଫଳତା ହିଁ ସାଉଁଟିବେ। ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ବେଶ ଆର୍ଥିକ ସୁଖ ଦେଉଥିଲା ବେଳେ କର୍ମଜୀବନର ଆନନ୍ଦ ମଧ୍ୟ ଈଶ୍ୱରଙ୍କ କୃପାରୁ ଆପଣ ପାଇବେ। ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ବେଶ ଆନନ୍ଦଦାୟକ ରହିବ। ଆର୍ଥିକ ସୁଖ ମିଳିବ। କର୍ମଜୀବନର ଆନନ୍ଦର କଥା କହୁଥିଲା ବେଳେ ମାନସମ୍ମାନର ଅଭିବୃଦ୍ଧି ହେବ। ଗାୟତ୍ରୀ ମନ୍ତ୍ରର ଜପ କରନ୍ତୁ। ବିଛା ରାଶି, ଆପଣଙ୍କ ପାଇଁ କାର୍ଡ଼ ଆସୁଛନ୍ତି Ten of Wands, Nine of Pentacles। ଆପଣଙ୍କ କାର୍ଯ୍ୟଶୈଳୀକୁ ସାବାସୀ ଦିଆଯିବ। ଶୁଭଙ୍କ 8, ଶୁଭ ରଙ୍ଗ ଲାଲ। ଆପଣଙ୍କ ପ୍ରତିଟି କାମକୁ ଅନ୍ୟମାନେ ପ୍ରଶଂସା କରିବେ। ଅନ୍ୟମାନଙ୍କର ଭଲ ପାଇବା, ସ୍ନେହ, ଶ୍ରଦ୍ଧା, ସମ୍ମାନବୋଧ ଆପଣଙ୍କୁ ଅଭିଭୂତ କରିବ। କର୍ମମୟ ଜୀବନଚର୍ଯ୍ୟାର ପ୍ରତିରୂପଟିଏ କହୁଥିଲା ବେଳେ ମାନସମ୍ମାନର ଅଭିବୃଦ୍ଧିର କଥା କୁହାଯାଇପାରେ। ଆର୍ଥିକ ଦିଗ ବେଶ ଭଲ ରହିବ। କର୍ମଜୀବନ ବେଶ ବଢ଼ିଆ ରହିବ। ମାନସମ୍ମାନର ଅଭିବୃଦ୍ଧି ହେବ। ସମ୍ପର୍କମାନେ ଗଢ଼ି ଉଠିବେ। ସମ୍ପର୍କଟିଏ ମଜବୁତ ବି ହେବ। ଆଜିର ଦିନରେ ଆପଣଙ୍କର ପ୍ରତିଟି ଇଚ୍ଛା ଚରିତାର୍ଥ ହେବ। ଶତ୍ରୁମାନେ ବଶୀଭୂତ ହେବେ। ମିତ୍ରମାନେ ଆପଣା ଆପଣିଆର ବନ୍ଧନରେ ଆବଦ୍ଧ ହେବେ। ବିଛା ରାଶିର ବ୍ୟକ୍ତିମାନେ, ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ କର୍ମମୟ ଜୀବନଚର୍ଯ୍ୟାର ଏକ ସୁନ୍ଦର ପ୍ରତିରୂପ ଭାବେ ଗ୍ରହଣ କରାଯାଇପାରେ। ଆଜିର ଦିନରେ ଆପଣଙ୍କ ପାଇଁ କିଛି ନୂଆ ଅବସର, କିଛି ନୂଆ ସୁଯୋଗ ଈଶ୍ୱରଙ୍କ କୃପାରୁ ମିଳିବ। ଅନ୍ୟମାନଙ୍କର ପ୍ରିୟ ହେବେ, ଆପଣାର ହେବେ। ଓମ୍ ଭୌମାୟ ନମଃ ଏହି ମନ୍ତ୍ରକୁ ଜପ କରନ୍ତୁ। ଧନୁରାଶି, ଆପଣଙ୍କ ପାଇଁ କାର୍ଡ଼ ଆସୁଛନ୍ତି Two of Pentacles, Ace of Wands। ଶୁଭଙ୍କ 3, ଶୁଭ ରଙ୍ଗ ହଳଦିଆ। ଧନୁରାଶିର ବ୍ୟକ୍ତିମାନେ, ଆଜିର ଦିନରେ ଆପଣଙ୍କ ପାଇଁ ବେଶ ଭଲ ଦିନ, କାରଣ ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ମାନ ସମ୍ମାନର ଦିନ ରହିବ। ଆର୍ଥିକ ସୁଖ, ଆର୍ଥିକ ଦିଗକୁ ଆପଣଙ୍କ ପାଇଁ ମଜବୁତ କରିବ। କର୍ମଜୀବନ ବେଶ ବଢ଼ିଆ ରହୁଥିଲା ବେଳେ ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ବେଶ ସମ୍ମାନଦାୟକ ଦିନ ରହିବ। ଦୂରସ୍ଥାନକୁ ଯାତ୍ରା କରିବାର ଅବସର ପାଇବେ। ଜୀବନଚର୍ଯ୍ୟାରେ ଗୋଟିଏ ପରିବର୍ତ୍ତନ ପ୍ରତିରୂପ ଦେଖାଦେବ। ମାନ ସମ୍ମାନର ଅବସର ରହିବ। କର୍ମ ଜୀବନରେ ଅଭିବୃଦ୍ଧି ହେବ। କିଛି ମଣିଷଙ୍କର ଭଲ ପାଇବା ସାଉଁଟିବେ। ଆଜିର ଦିନରେ ଆପଣ ଭାବୁଥିବା, ଭୋଗୁଥିବା ପ୍ରତିଟି କଥା ସତ ହେବ। ବେଶ ଆନନ୍ଦଦାୟକ, ସୁଖଦାୟକ, ସମୃଦ୍ଧିଦାୟକ ରହିବ ଆଜିର ଦିନଚର୍ଯ୍ୟା। ଧନୁରାଶିର ବ୍ୟକ୍ତିମାନେ, ଆଜିର ଦିନରେ ଆପଣଙ୍କ ପାଇଁ କିଛି ନା କିଛି ପ୍ରାପ୍ତି ସହିତ ଦିନଚର୍ଯ୍ୟାର ଅନ୍ତ ଘଟିବ। ଦିନଚର୍ଯ୍ୟା ଦୂରସ୍ଥାନକୁ ଯାତ୍ରା କରିବାର ଅବସର ଦେବ। ଓମ୍ ବୃହସ୍ପତି ନମଃ ଏହି ମନ୍ତ୍ରକୁ ଜପ କରନ୍ତୁ। ମକର ରାଶି, କାର୍ଡ଼ ଆସୁଛନ୍ତି ଆପଣଙ୍କ ପାଇଁ Seven of Swords and Two of Pentacles। ମକର ରାଶିର ବ୍ୟକ୍ତିମାନେ, ଆଜିର ଦିନରେ ଅର୍ଥପ୍ରାପ୍ତିର ବିଭିନ୍ନ ମାଧ୍ୟମ ଆପଣଙ୍କ ପାଖରେ ଉନ୍ମୋଚିତ ହେବ। ଶତ୍ରୁତାର ଅନ୍ତ, ମିତ୍ରତାର ଅୟମାରମ୍ଭ ଘଟିପାରେ। ଦୂରସ୍ଥାନକୁ ଯାତ୍ରା କରିବେ। ଯାତ୍ରା ଆପଣଙ୍କୁ ସଫଳ ହେବ। ମାନ ସମ୍ମାନର ଅବସର ଈଶ୍ୱରଙ୍କ କୃପାରୁ ଆପଣଙ୍କୁ ମିଳିବ। ଆଜିର ଦିନରେ ଆପଣଙ୍କ ପ୍ରତିଟି ଇଚ୍ଛା ଚରିତାର୍ଥ ହେଉଥିଲା ବେଳେ ସମ୍ପର୍କଟିଏ ଗଢ଼ି ଉଠିବ। ଭାବୁଥିବା, ଭୋଗୁଥିବା ପ୍ରତିଟି କଥା ସତ ହେବ। ସମ୍ମାନଦାୟକ ସ୍ଥିତିରେ ଆପଣଙ୍କ ଆଜି ଦିନକୁ ବେଶ ଭଲରେ କାଟିବେ। ଆଜିର ଦିନରେ ଆପଣଙ୍କ ପାଇଁ କିଛି ନା କିଛି ନୂଆ ଇଚ୍ଛାମାନଙ୍କୁ ଚରିତାର୍ଥ କରିବାର ଅବସର ମିଳିବ। କର୍ମ ଜୀବନରେ ଅନ୍ୟ ସାଥୀ ସହୋଦରମାନେ ଆପଣଙ୍କୁ ସାହାଯ୍ୟ ଓ ସହଯୋଗର ହାତ ବଢ଼ାଇବେ। ପାରିବାରିକ ଜୀବନଚର୍ଯ୍ୟାରେ ଅନ୍ୟମାନଙ୍କୁ ଭଲ ପାଇବା, ସ୍ନେହ, ଶ୍ରଦ୍ଧା ଆପଣଙ୍କୁ ଅଭିଭୂତ କରୁଥିଲା ବେଳେ ଆପଣ କିଛି ଭଲ ଖବର ମଧ୍ୟ ପାଇବେ। ଈଶ୍ୱର ଆରାଧନା, ଈଶ୍ୱର ଦର୍ଶନର ଲାଳସା ଆପଣଙ୍କର ଚରିତାର୍ଥ ହେବ। କିଛି ମଣିଷ ଆପଣଙ୍କୁ କିଛି ଉପହାର ଦେବେ। ଓମ୍ ଶଂ ଶନିଶ୍ଚରାୟ ନମଃ ଏହି ମନ୍ତ୍ରକୁ ଜପ କରନ୍ତୁ। କୁମ୍ଭ ରାଶି, ଶୁଭ ଅଙ୍କ 1, ଶୁଭ ରଙ୍ଗ ଲାଲ। କାର୍ଡ଼ ଆସୁଛନ୍ତି Two of Pentacles, the Lover। ଶୁଭ ଅଙ୍କ ହିସାବରେ କାମ କରନ୍ତୁ। ଆଜିର ଦିନରେ କିଛି ମଣିଷଙ୍କର ଆପଣଙ୍କ ପାଖରେ ଆପଣା ପଣିଆ ଦେଖାଦେବ। ପତିପତ୍ନୀଙ୍କ ଭିତରେ ମଧୁରତା ଆସିବ। ଦାମ୍ପତ୍ୟ ଜୀବନ ସୁଖଦାୟକ ହେବ। ଆର୍ଥିକ ଦିଗ ମଜବୁତ ହେବ। ମାନ ସମ୍ମାନର ଦ୍ୱୈତକ ରହିବ ଆଜିର ଦିନ। କର୍ମଜୀବନ ବେଶ ଭଲ ରହୁଥିଲା ବେଳେ ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ସମ୍ମାନଦାୟକ ରହିବ, ସୁଖଦାୟକ ରହିବ, ଆର୍ଥିକ ସୁଖଦାୟକ ରହିବ ଏବଂ ଆର୍ଥିକ ଅଭାବବୋଧକୁ ଦୂର କରିବ। ଆଜିର ଦିନରେ ଆପଣ ଭାବୁଥିବା, ଭୋଗୁଥିବା ପ୍ରତିଟି କଥା ସତ ହେବ। ମାନ ସମ୍ମାନର ଅବସର ଈଶ୍ୱରଙ୍କ କୃପାରୁ ଆପଣଙ୍କୁ ନିଶ୍ଚିତ ଭାବରେ ମିଳିବ।
ଦୂରସ୍ଥାନକୁ ଯାତ୍ରା କରିବେ, ଏ ଯାତ୍ରା ଆପଣଙ୍କର ସଫଳ ହେବ। ସମ୍ମାନଦାୟକ, ସୁଖଦାୟକ, ସମୃଦ୍ଧିଦାୟକ, ସୌଭାଗ୍ୟଦାୟକ ଦିନ ରୂପେ ଆଜିର ଦିନ ପରିଗଣିତ ହେବ। ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ କିଛି ନା କିଛି ପ୍ରାପ୍ତି ସହିତ ଅନ୍ତ ଘଟିବ। ଅନେକ ଆଶା ସଫଳ ହେବ। କ୍ଲିଂ ବୀଜ ମନ୍ତ୍ର ଜପ କରନ୍ତୁ। ମୀନରାଶି କାଟା ଆସୁଛନ୍ତି ଆପଣଙ୍କ ପାଇଁ Ace of Wands, Ten of Pentacles, ଶୁଭ ଅଙ୍କ 3, ଶୁଭ ରଙ୍ଗ ହଳଦିଆ। ଅନେକ ମଣିଷମାନଙ୍କର ଆପଣଙ୍କ ସହିତ ସମ୍ପର୍କ ରହିବ। କିଛି ମଣିଷମାନଙ୍କର ଭଲ ପାଇବା ଆପଣଙ୍କୁ ଅଭିଭୂତ କରିବ। ଅର୍ଥ ଆସିବ, କିନ୍ତୁ ଅର୍ଥ ଖର୍ଚ୍ଚ ବି ହେଇଯିବ। ଅର୍ଥ ଖର୍ଚ୍ଚ ହେଲେ ମଧ୍ୟ ଆପଣଙ୍କ ପାଇଁ ଆଜିର ଦିନ ବେଶ ସମ୍ମାନ ସ୍ଥିତିକି ଆପଣଙ୍କୁ ନେଇ ଆସିବ। କର୍ମଜୀବନ ବେଶ ବଢ଼ିଆ ରହୁଥିଲା ବେଳେ ଆର୍ଥିକ ସୁଖ ମଧ୍ୟ ଆପଣଙ୍କ ପାଇଁ ମିଳିବ। କର୍ମଜୀବନ, ଆର୍ଥିକ ସୁଖ, ଆର୍ଥିକ ଦିଗର ଅଭିବୃଦ୍ଧି, ମାନ ସମ୍ମାନର କାରକ ରହିବ ଆଜିର ଦିନ। ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ଜୀବନର ଏକ ପରିବର୍ତ୍ତନର ପ୍ରତିରୂପ ରହିବ। ଆଜିର ଦିନରେ ଭୋଗୁଥିବା, ଭାବୁଥିବା ପ୍ରତିଟି କଥା ସତ ହେବ। ବେଶ ଆନନ୍ଦଦାୟକ ରହିବ ଆଜିର ଦିନ ଆପଣଙ୍କ ପାଇଁ। ଦୂରସ୍ଥାନକୁ ଯାତ୍ରା କରିବାର ଅବସର ଦେବ। ସମୟ ଓ ସମ୍ପର୍କର ଏକ ଚୌହଦି ଭିତରେ ଆପଣଙ୍କୁ ବେଶ ସୁନ୍ଦର ଭାବରେ ଦେଖିବାକୁ ମିଳିବ। ଦୁଃଖକୁ ଭୁଲିବାର ଏକ ସୁନ୍ଦର ବାହାନା ଆପଣଙ୍କ ପାଖରେ ରହିବ। କର୍ମଜୀବନ ବେଶ ବଢ଼ିଆ ରହୁଥିଲା ବେଳେ ଆଜିର ଦିନ ଆପଣଙ୍କ ପାଇଁ ସମ୍ମାନଦାୟକ ରହିବ। କିଛି ଆଶା ସଫଳ ହେବ। କିଛି ମଣିଷ କିଛି ଉପହାର ଦେଇପାରନ୍ତି। ଆପଣଙ୍କର ଅନ୍ୟମାନଙ୍କର ଭଲ ପାଇବା ଆପଣଙ୍କୁ ଅଭିଭୂତ କରିବ। ଓମ୍ ବୃହସ୍ପତି ନମଃ ଏହି ମନ୍ତ୍ରକୁ ଜପ କରନ୍ତୁ। ବେଳେବେଳେ ଆମର ଅନୁଭବ ହୁଏ ଯେ ଆମେ ବହୁତ ପରିଶ୍ରମ କଲା ପରେ ବି ଆମକୁ ସେତିକି ଫଳ ମିଳୁନି। ବେଳେବେଳେ ଅନୁଭବ ହୁଏ ଯେ ବହୁତ ଚେଷ୍ଟା କରୁଛେ, କିନ୍ତୁ ସୁଯୋଗ ମିଳୁନି। ବେଳେବେଳେ ଏମିତି ବି ଇଚ୍ଛା ହୁଏ ଯେ ଆମକୁ ଜୀବନରେ ଆଉ କିଛି ମିଳିବାର ନାହିଁ। ଗୋଟେ ବଢ଼ିଆ ପ୍ରୟୋଗଟେ କହୁଛି, ଟିକେ କରନ୍ତୁ। ଡେଲି ରୁଟିନରେ ସକାଳୁ ଉଠିଲା ବେଳକୁ 2 2 1 ମନେ ମନେ ଚାଣ୍ଟିଂ କରନ୍ତୁ 108 time. 2 2 1 2 2 1 2 2 1, ଏମିତି 108 ବା 108 ଥର ଚାଣ୍ଟିଂ କରିବା ସହିତ ଆପଣ ଯାହା ଯାହା ଅନସାଟିସ୍ଫାଇନେସ୍ ଅଛି, ଯେମିତି ଜବ୍ ମିଳୁନି, ମୋତେ ଜବ୍ ମିଳିସାରିଛି, ମୁଁ ଭଲ ପାଠ ପଢ଼ୁଛି, ମୋର ମ୍ୟାରେଜ୍ ହେଇସାରିଛି, ଏମିତି ଯେତେ ବି ଇଚ୍ଛା ରହିଲା, ଆପଣ 2 2 1 ଚାଣ୍ଟିଂ କରିବା ସହିତ ନିଜ ଇଚ୍ଛାମାନଙ୍କୁ ଯଦି ମନେ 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 ବ୍ୟକ୍ତ କରୁଛନ୍ତି, ତେବେ ଗୋଟେ ବଢ଼ିଆ ରେଜଲ୍ଟ ଏଞ୍ଜେଲ୍ ନମ୍ବର ଦେଇଥାଏ। ତେବେ ଆପଣ ଏମିତି 108 ଟାଇମ୍ 21 ଡେଜ୍ ପର୍ଯ୍ୟନ୍ତ କଣ୍ଟିନ୍ୟୁସଲି କରନ୍ତୁ। ନିଜ ଇଚ୍ଛାମାନଙ୍କୁ ମନେ ପକାଇବା ସହିତ 2 2 1କୁ ଚାଣ୍ଟ କରନ୍ତୁ, ନିଶ୍ଚିତ ଭାବରେ ଲାଭ ମିଳିବ। ଏଇଥିଲା ଆଜିର କାର୍ଯ୍ୟକ୍ରମ। ଏବେ ସମୟ ହେଇଛି ବିଦାୟ ଦିଅନ୍ତୁ। ପୁଣି ଦେଖା ହେବ। ରହୁଛି, ନମସ୍କାର।